ଇଭିନ୍ ସରକାରୀ ଦଳର ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ନ କହିଲେ ମଧ୍ୟ ଲବିରେ କହୁଛନ୍ତି ଯେ ଏଥର ଆପଣ ମଧ୍ୟ ବିଜୟୀ ହେଉଛନ୍ତି ବୋଲି। ଦେଖନ୍ତୁ, ଆଜି ବିଧାନସଭା ଭିତରେ ମଧ୍ୟ କଂଗ୍ରେସ ଦଳର କିଛି ବିଧାୟକ ମଧ୍ୟ ବିଧାନସଭା ଭିତରେ ଯେଉଁଠିକି ଆପଣଙ୍କର ବାଚସ୍ପତି ଏଲାଉ କଲା ପରେ ସେମାନେ ମଧ୍ୟ କହିଲେ ଯେ ପଦ୍ମପୁରରେ ପଦ୍ମ ଫୁଟିବ, ପଦ୍ମ ଫୁଲ ବିଜୟୀ ହେବ ବୋଲି କଂଗ୍ରେସର ବିଧାୟକମାନେ ଆଜି ବିଧାନସଭାରେ କହିଛନ୍ତି। ଏଣୁ ପ୍ରଦୀପ ପାଣିଗ୍ରାହୀ ସିଏ ତାଙ୍କର ମନ୍ତବ୍ୟ ସେ ଯାହା ଦେଇଛନ୍ତି ସେ କଥା ମୁଁ ଜାଣିନାହିଁ, କିନ୍ତୁ ଏଠି ସ୍ୱର ଆସୁଛି ଅନେକ ବିଧାୟକମାନେ, ଇଭିନ୍ ସରକାରୀ ଦଳର ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ନ କହିଲେ ମଧ୍ୟ ଲବିରେ କହୁଛନ୍ତି ଯେ ଏଥର ଆପଣ ମଧ୍ୟ ବିଜୟୀ ହେଉଛନ୍ତି ବୋଲି। ସେଥିରୁ ଯାହା ଜଣାପଡ଼ୁଛି, ଏହାକୁ ଆଧାର କରି ଯେହେତୁ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି, ହଁ, ଲବିରେ କହୁଛନ୍ତି, ଅଫ୍ the ରେକର୍ଡରେ କହୁଛନ୍ତି, ତାଙ୍କର ନାଁ କହିବା ମୁଁ କହିବି ନାହିଁ।
ବିଜେଡି ବିଧାୟକ କହୁଛନ୍ତି ବିଜେପି ଜିତିବ।
ଏଣୁ ଆପଣ ଏଇଥିରେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେଠି ବିଜୟ ଲାଭ କରିବ। ନିଶ୍ଚିତ ଭାବରେ ଆମର ପ୍ରଦୀପ ପୁରୋହିତ ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ଜଣେ ଟାଣୁଆ ନେତା ଅଛନ୍ତି, କୃଷକ ନେତା ଅଛନ୍ତି ଏବଂ କେନ୍ଦୁପତ୍ରମାନଙ୍କର ଯେଉଁ ତୋଳାଳି ଯେଉଁ ଶ୍ରମିକମାନଙ୍କର ପାଇଁ ବି ସେ ନେତା ଅଛନ୍ତି। ନିଶ୍ଚିତ ଭାବରେ ସେ ବିଜୟ ପ୍ରାପ୍ତ ହେଉଛନ୍ତି।